ଅଭିମାନ, ଅହଙ୍କାର ତ୍ୟାଗ ନ କରିବା ଯାଏ କେହି କେବେ ବସିପାରିବେ ନାହିଁ ପୂଜ୍ୟ ପ୍ରିୟ ଆସନରେ। ସମାଜର ମଙ୍ଗଳ କାମନା କରିବାକୁ ଯାଇ ଯେ ନିଜ ଜୀବନକୁ ଉତ୍ସର୍ଗ କରିଦେଇ କର୍ମ କରେ, ସେ ହିଁ କେବଳ ପାଇଥାଏ ସମସ୍ତଙ୍କ ଠାରୁ ପୂଜା। ମାତ୍ର ଗୋଟାଏ ଦାନବକୁ ବଧ କରି ଦେବୀ କାମାକ୍ଷା ଭାବୁଛି ସେ ନିଜକୁ ବଡ଼ ବୋଲି, କିନ୍ତୁ ସେ ଜାଣିନାହିଁ ଏଥିରେ ତାର କୌଣସି କୃତିତ୍ୱ ନାହିଁ। ଯେପରି ପାଣି ଫୋଟକାଟି ପାଣିରୁ ଜନ୍ମ ହୋଇ ପାଣିରେ ଭାସି ହସୁଥାଏ ଏବଂ ସେ ନିଜକୁ ଭାବୁଥାଏ ବଡ଼ ବୋଲି, କିନ୍ତୁ ସେ ଜାଣିନାହିଁ ସେଇ ପାଣିରେ ହିଁ ତାକୁ ଦିନେ ମିଶିଯିବାକୁ ପଡ଼ିଥାଏ, ମିଶିଯିବାକୁ ପଡ଼ିଥାଏ।
ନାଇଁ ମାଧବ, ମୁଁ ନୁହେଁ, ତୁମେ, କେବଳ ତୁମେ।
କାମାକ୍ଷା, ତମେ କଣ କହିବାକୁ ଚାହୁଁଛ?
ତମେ ମାନବ ଶରୀର ନେଇ ଜନ୍ମ ନେଇଛ ଏଇ ମର୍ତ୍ତ୍ୟମଣ୍ଡଳରେ। ତମେ ଦିନେ ମିଶିଯିବ ଏଇ ମାଟିର ଦେହରେ, କିନ୍ତୁ ଏ ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା ନୁହେଁ।
କିନ୍ତୁ ତମେ ତ ଜାଣିଛ ଦେବୀ କାମାକ୍ଷା, ଏମିତି କେତେ ରୂପ ନାମ ମିଶିଛି ମୋର ଏଇ ମାଟିର ଦେହରେ, କିନ୍ତୁ ମୁଁ ନୁହେଁ ଦେବୀ କାମାକ୍ଷା।
ମାଧବ, ମାଧବ, ମାଧବ,
କାରଣ ମୁଁ ହେଉଛି ପଦ୍ମପତ୍ରରେ ଜଳ ସଦୃଶ। ମୋ ଦେହରେ କେବେ ନ ଲାଗେ ପାପ, ପଙ୍କ, କଳଙ୍କ, ଅସ୍ପୃଶ୍ୟ, ଲାଞ୍ଛନା।
ନାଇଁ ମାଧବ, ତମେ କେବଳ ଏ ସମାଜର ମଙ୍ଗଳ ନାମରେ ଆମରି ଭକ୍ତକୁ କରୁଛ ବିନାଶ, କୀର୍ତ୍ତି ସ୍ଥାପନ କରୁଛ ଯୁଗ ଯୁଗ ପାଇଁ। ନିଜେ କଳଙ୍କିତ ହୋଇ ଅନ୍ୟକୁ କହୁଛ ଅପରିଷ୍କାର, ନିଜ ନଗଣ୍ୟ। କୁହନ୍ତୁ ମାଧବ, ନିଜ ନଗଣ୍ୟ।
ମୁଁ ନୁହେଁ ଦେବୀ କାମାକ୍ଷା, ତୁମେ କେବଳ ତୁମ ନାରୀ ଜାତି କାମେ ବଶ ହୋଇ ଧ୍ୱଂସ କରୁଛ ଧରାରୁ ଧର୍ମକୁ।
ମାଧବ, ମାଧବ,
ଏଥିରେ ତମେ କିପରି ପୂଜ୍ୟ ହେବ ଦେବୀ କାମାକ୍ଷା?
ମାଧବ, ନାଇଁ ମାଧବ, ତମେ କପଟେ ଗୋପପୁରରେ ଷୋଳଶହ ନାରୀମାନଙ୍କ ବସନ ଚୋରି କରି କରିଛ ଉଲଗ୍ନ।
କିପରି ପୂଜ୍ୟ?
ତମେ କପଟେ ଗୁରୁ ସଭାରେ ଦ୍ରୌପଦୀକୁ କରିଛ ଉଲଗ୍ନ। କୋଟି କୋଟି ବସ୍ତ୍ର ଦେଇ ଏ ସମାଜକୁ ଦେଖାଉଛ ଖ୍ୟାତି। ତମେ କପଟେ ମାୟା କରି ନାରୀମାନଙ୍କୁ ଦେଉଛ ନିର୍ଯାତନା। କିନ୍ତୁ ଆଉ ନୁହେଁ ମାଧବ, ନାରୀମାନଙ୍କୁ ନୀଚ ଭାବି ତମେ କଣ ସବୁଦିନ ପାଇଁ ରହିବ ଉଚ୍ଚ ଆସନେ? ଏ ସମାଜକୁ ଦେଖାଇବ ଗର୍ବୀ ଶକ୍ତିମାନ ଭଗବାନ ମାଧବ। କୁହନ୍ତୁ ମାଧବ, ଭଗବାନ ମାଧବ। ଏକ ସଭାରେ ବନ୍ଦିଶାଳୁ ଲୁଚି ଚାଲିଗଲା, ଏକ ସଭାରେ ବନ୍ଦିଶାଳୁ ଲୁଚି ଚାଲିଗଲା। ଶକ୍ତିହୀନ କପଟିଆ ଗୋପରେ ରହିଲା। ଏକ ସଙ୍ଗଟେ ପ୍ରେମବତୀ ରାଧା ମାନିଲ ପ୍ରିୟତା, ଏକ ସଙ୍ଗଟେ ପ୍ରେମବତୀ ରାଧା ମାନିଲ ପ୍ରିୟତା। ଏପରି ପର ଘର ଭଙ୍ଗା କଳଙ୍କ ରଚିଲା। ତୁମେ ଯେ ସତ୍ୟଭାମା ଜାମ୍ବବତୀ ଅସ୍ତନାମା, ତୁମେ ଯେ ସତ୍ୟଭାମା ଜାମ୍ବବତୀ ଅସ୍ତନାମା। ଏପରି ପର ଘର ଭଙ୍ଗା କଳଙ୍କ ରଚିଲା। ଏ ଅପେକ୍ଷା କର ଦେଖିବ ଶକ୍ତି ସଂକଳ୍ପ ରଖିବ, ଏ ଅପେକ୍ଷା କର ଦେଖିବ ଶକ୍ତି ସଂକଳ୍ପ ରଖିବ। ଭକ୍ତ ନିର୍ପାତ ମାରିଲ ପାଣ୍ଡବ ବଧିବ। ନାଇଁ ମାଧବ, ତମେ ଯେପରି ମୋ ଭକ୍ତ ନିର୍ପାତ କବଚକୁ ତୁମର ପ୍ରିୟ ସଖା ପାଣ୍ଡବ କରେ ବଦ୍ଧ କରିଛ ଏଇ ଦୁନିଆ ଦଣ୍ଡରେ, ମୋରି ନେତ୍ରରେ ଭରି ଦେଇଛ କେବଳ ଲୋତକର ଧାର। ଠିକ ସେହିପରି ମୋର ଭକ୍ତ ହିରଣ୍ୟ କବଚ କରେ ତୁମରି ପାଣ୍ଡବ ମାନଙ୍କୁ ବଦ୍ଧ କରି ତାଙ୍କରି ରକ୍ତରେ ଦେବ ତା ପିତୃଦେବକୁ ରକ୍ତର ତର୍ପଣ। ଆଉ ତୁମକୁ ନିଶ୍ଚୟ ବଦ୍ଧ କରି ତୁମରି ରକ୍ତ ଆଣିଦେବ ମୋହରି କରରେ। ମୁଁ ତାକୁ ନିଶ୍ଚୟ ପାନ କରିବି ଏଇ ଦୁନିଆ ଦଣ୍ଡରେ, କାହିଁକି ନା ମୁଁ ହେଉଛି ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା।
ଭାଙ୍ଗିଦେବି, ଭାଙ୍ଗିଦେବି ତୁମର ଗର୍ବ, ଦମ୍ଭ, ଅହଙ୍କାର। ନିଶ୍ଚୟ ଧ୍ୱଂସ କରିବି ତୁମର ସେ ପରମ ଭକ୍ତକୁ। ମାରିବି, ମାରିବି, ଦାନବ ବଂଶକୁ ମାରିବି। ନ ରଖିବି କାର ଗର୍ବ ଅହଙ୍କାର, ନ ରଖିବି କାର ଗର୍ବ ଅହଙ୍କାର, ବିଜୟ ଧ୍ୱଜା ଉଡ଼ାଇବି, ଦାନବ ବଂଶକୁ ମାରିବି। ସୁଦର୍ଶନ ମୋର କାଟି ପାପି ଶିର, ଉଶ୍ୱାସ କରିବ ଧରଣୀର ଭାର। କାଟି ପାପି ମୁଣ୍ଡ କରିଦେବି ପଣ୍ଡ, କାଟି ପାପି ମୁଣ୍ଡ କରିଦେବି ପଣ୍ଡ, ଆରତେ ଭକ୍ତଙ୍କୁ ତାରିବି, ଦାନବ ବଂଶକୁ ମାରିବି। ଅପେକ୍ଷା କର, ଅପେକ୍ଷା କର ଦେବୀ କାମାକ୍ଷା, ନିଶ୍ଚୟ ଧ୍ୱଂସ କରିଦେବି